ପ୍ଲସ୍ ଖବର ହିଁ।
କାମାକ୍ଷାନଗର ସହାୟକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପକ୍ଷରୁ 25 ଦିବସୀୟ ସହାୟକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କାମାକ୍ଷାନଗର ବିଧାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ତହସିଲଦାର କାମାକ୍ଷାନଗର ଯୋଗଦେଇ ଯୋଗ ଶିକ୍ଷଣ ଉପରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରଭାରୀ ରାଧାକୃଷ୍ଣ ବହିର୍ଦାର ଓ ଯୋଗ ସମିତିର ସଦସ୍ୟମାନେ ପ୍ରମୁଖ ଯୋଗ ଶିବିରରେ ଯୋଗଦେଇ ଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ସହାୟକ ଯୋଗ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯୋଗ କହିଲେ ଗୋଟେ complete balance of body, mind and soul। ଯୋଗ କହିଲେ ଆମକୁ ଆତ୍ମା ସହିତ ପରମାତ୍ମାର ମିଳନ। କ'ଣ ପାଇଁ? ଯେଉଁ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ଈଶ୍ୱରଙ୍କୁ ଆମେ ଜାଣିବା। ତେଣୁ ଏ ଯୋଗ ଶରୀରର ସୁସ୍ଥତା, ମନର ସୁସ୍ଥତା ସହିତ ଆମକୁ ମୋକ୍ଷ ଆଡ଼କୁ ନେବାକୁ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ପରମ ଲକ୍ଷ୍ୟ ଦ୍ୱାରା ଆମର ଏଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷା ତହସିଲର ଯେଉଁ ଯୋଗ ପ୍ରଶିକ୍ଷଣ ଶିବିର 25 ଦିନିଆ କରିଛନ୍ତି, ଏଇଟା ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା କ'ଣ, ବହୁତ ଜଣ ଯୋଗ ଶିକ୍ଷକ ହେଲେ, ସେମାନେ ଯୋଗ ନିଜ ଶରୀର ତ ସୁସ୍ଥ କଲେ, ତାହେଲେ ଅନ୍ୟମାନଙ୍କୁ ବି ଶିଖେଇକି ତା ଦ୍ୱାରା ସମାଜ ମଧ୍ୟ ସୁସ୍ଥ ହେବା। କ'ଣ ପାଇଁ? ଗୋଟେ ହେଲ୍ଦି ବଡି ହେଲ୍ଦି କାମ କରିପାରିବ। ହେଲ୍ଥ is wealth, ଏଇଟା ସମସ୍ତେ ଜାଣିଛନ୍ତି ଏବଂ precaution is better than cure। ଏବଂ ଆପଣ ଯଦି ସୁସ୍ଥ ରହିବେ, ତାହେଲେ ଆମେ ସମାଜକୁ ଗୋଟେ ଭଲ ନାଗରିକ ଦେଇପାରିବା। ସେମିତି ଏଇ ଯୋଗ ଦ୍ୱାରା ନିଜର ଉନ୍ନତି, ପରିବାରର ଉନ୍ନତି, ସମାଜର ଉନ୍ନତି ହେବ ଏବଂ ଶେଷରେ ଦେଶର ମଧ୍ୟ ଉନ୍ନତି ହେବ। ଏଇଟା ହେଉଛି ଆମର ପରମ ଲକ୍ଷ୍ୟ।
ଯେଉଁ ସଂସ୍କୃତି ଆମର ଥିଲା, ଯେଉଁ କୃଷି ସଂସ୍କୃତି ଏବଂ ଋଷି ସଂସ୍କୃତି, ଯିଏକି ଭାରତବର୍ଷର ଗୌରବ ଥିଲା, ସେ ସଂସ୍କୃତି ଆମର ନଷ୍ଟ ହେବାକୁ ଯାଉଥିଲା। ତେଣୁ ପୁନର୍ବାର ପରମ ପୂଜ୍ୟ ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି କିପରି ଭାବରେ ଯେଉଁ ପୁରାତନ ସଂସ୍କୃତି ସହିତ ଲୋକ ଯୁକ୍ତ ଥିଲେ, ଯେଉଁ ସଂସ୍କୃତିକୁ ଆଧାର କରି ଆଜି ଭାରତବର୍ଷ ବୈଭବଶୀଳ ଥିଲା, ସେ ସଂସ୍କୃତିକୁ ଆଜି ଘରେ ଘରେ ପହଞ୍ଚିବ। ଇଏ ହେଲା ପ୍ରଥମ ମୂଳ କାରଣ। ଦ୍ୱିତୀୟ କାରଣ ହେଉଛି ଯେ କି ଆମେ କିପରି ନିରୋଗ ରହିବା। ସମ୍ପୂର୍ଣ୍ଣ କୌଣସି ଏମିତି ରୋଗ ନାହିଁ ଯାହା ଯୋଗ ଦ୍ୱାରା ସମାଧାନ ନାହିଁ। ତେଣୁ ସେ ନିରୋଗତା କିପରି ପାଇପାରିବା, ସେଇ ଦୁଇ ମନ୍ତ୍ର, ଦୁଇଟି ମନ୍ତ୍ର ଧରି ଆଜି କାମାକ୍ଷାନଗର ପୁରା ମାନେ ଉଲ୍ଲାସିତ ହୋଇଛି, ଯୋଗମୟ ହୋଇସାରିଛି। ଏବଂ ଯେଉଁ ଜିଲ୍ଲାର ଆମର ପଦାଧିକାରୀ ଭାଇମାନେ ଅଛନ୍ତି, ତହସିଲ ପଦାଧିକାରୀ ଭାଇମାନେ ଅଛନ୍ତି, ପୁରା ସମସ୍ତେ ଯେଉଁ ପ୍ରକାର କର୍ମଠ କାର୍ଯ୍ୟ କରିଛନ୍ତି, ବହୁତ ପ୍ରଶଂସନୀୟ। ଏବଂ ଆଗାମୀ ଦିନରେ ଗୋଟିଏ ବି ବ୍ୟକ୍ତି ରୋଗରେ ନ ପଡ଼ୁ, ରୋଗରେ ବା ଦୁଃଖରେ ନ ପଡ଼ୁ, ଏହି ସଂକଳ୍ପ ସହିତ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ତ ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ, 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତା ଭିତରେ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁର ପଲ୍ଲୀରେ ସେମାନେ ପହଞ୍ଚାଇବେ। ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସମନ୍ୱୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ। ଆଉ ଏ ଯୋଗ ତ ଗୋଟେ ସୁଦୂର ପ୍ରସାରୀ ଜିନିଷ। ଇଏ ହେଉଛି ପୁରାତନ ସଂସ୍କୃତିର କଥା, 1 କୋଟି 96 ଲକ୍ଷ ବର୍ଷ ପୁରୁଣା ସଂସ୍କୃତିର କଥା ଇଏ। ତେଣୁ ଏ ସଂସ୍କୃତିକୁ ଆମର ସ୍ୱାମୀଜୀ ମହାରାଜ ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଯୋଗ ଦିବସରେ ପାଳନ କରାଯାଉଛି। ଜୁନ୍ 21 ତାରିଖରେ ମଧ୍ୟ ଯେମିତି ପ୍ରକାର କାର୍ଯ୍ୟ କରାହେଉଛି, 178 ଦେଶ ଭାରତର ବର୍ତ୍ତମାନ ସମସ୍ତ ଯୋଗ ଆବିର୍ଭୂତ ହୋଇଯାଇଛନ୍ତି। ତେଣୁ ସେଥିପାଇଁ ଆମେ ତାର ଗୋଟେ ଟୁକୁଡ଼ା ମାତ୍ର, ଏ ଟୁକୁଡ଼ା ଦିନେ ବହୁତ ବଡ଼ ଦ୍ରୁମରେ ପରିଣତ ହେବ ବୋଲି ମୁଁ ବହୁତ ଆଶା ଓ ବିଶ୍ୱାସ ରଖିଛି।
ଯୋଗ ଯେଉଁଟା ଆମେ କରୁଛେ, ଯେଉଁଟା ଆମେ ଅଭ୍ୟାସ କରୁଛେ, ଏଇଟା ଆମର ପୂର୍ବ ପୁରାତନ ମୁନି ଋଷିମାନଙ୍କର ସମାଜକୁ ଦାନ। ଏଇ ଯେଉଁ ଦାନ, ଏଇ ଯେଉଁ ଅବଦାନ, ଏହାଦ୍ୱାରା ମଣିଷ ନିଜର ଦୈନନ୍ଦିନ ଜୀବନକୁ ଗୋଟେ ଶୃଙ୍ଖଳିତ ଭାବରେ କରିଥାଏ। ତାଦ୍ୱାରା କ'ଣ ଲାଭ ହୁଏ? ଆଧ୍ୟାତ୍ମିକ ବିକାଶ ହୁଏ, ମାନସିକ ଚିନ୍ତନରେ ପରିବର୍ତ୍ତନ ହୁଏ, ନକାରାତ୍ମକ ଚିନ୍ତା କେବେ ଆଉ ରହେ ନାହିଁ, ଶରୀର ସୁସ୍ଥ ରହେ। ତ ଏତିକି ଯଦି ଯୋଗ ଦ୍ୱାରା ଆମେ ଲାଭ ପାଉଛେ, ତାହେଲେ ସମାଜ କେମିତି ସୁସ୍ଥ ହେବ ଆପଣ ଟିକେ ଅନୁଭବ କରନ୍ତୁ। ସମାଜ ସୁସ୍ଥ ହେଇଗଲେ, ଆମର ଯେଉଁ ଆଜିକାଲି ମାନେ ସମାଜ କଳୁଷିତ ହେଇଯାଇଛି, ମାନସିକ ସ୍ତରରେ ଦେଶବାସୀ ବି କଳୁଷିତ ହେଇଯାଇଛନ୍ତି, ସେଇଥିରୁ ଆମେ ଦେଶକୁ ଉଦ୍ଧାର କରିପାରିବା, ମାନବ କଲ୍ୟାଣ କରିପାରିବା, ସମାଜକୁ ସୁସ୍ଥ କରିପାରିବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଓଡ଼ିଶା ପ୍ଲସ୍ ଖବର।